ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ କରୋନା କଟକଣାକୁ ଫୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମୁକ୍ତେଶ୍ୱର ମଣ୍ଡପ ପରିସରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ସମୀର ଦାସ ଓ ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବା ବେଳେ ଶତାଧିକ ସଂଖ୍ୟାରେ କର୍ମୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ମାତ୍ର ଏହି ବୈଠକରେ ଶତାଧିକ ସଂଖ୍ୟାର କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ କରୋନା କଟକଣାର ଧଜିଆ ଉଡ଼ାଇ ଦେଇଥିବା ପରିଲକ୍ଷିତ ହୋଇଥିଲା।
ସାମଗ୍ରିକ ଭାବରେ କୁଜଙ୍ଗର କେବଳ 4କୁ 4 ନୁହଁ, ଜଗତସିଂହପୁର ଜିଲ୍ଲାରେ 26କୁ 26 ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଗତ 17 ନିର୍ବାଚନରେ ଆମେ 23ଟା ପାଇଥିଲୁ ଆଉ 3ଟା କଟିଯାଇଥିଲା। ଏଠୁ 2ଟା ମଧ୍ୟ ଏଠୁ କୁଜଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। କିନ୍ତୁ କୁଜଙ୍ଗରେ ଏଥର 4କୁ 4 ପାଇବ ଏବଂ ଜଗତସିଂହପୁର ଜିଲ୍ଲାରେ 26କି 26 ଜିଲ୍ଲା ପରିଷଦ ଏବଂ 8 ପଞ୍ଚାୟତ ସମିତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ସମଗ୍ର ଜିଲ୍ଲା ବୁଲିବା ଭିତରେ ସବୁ ବ୍ଲକ ମୁଁ ଯାଇଛି, ମୁଁ ଏ ଲୋକଙ୍କର ମନୋଭାବକୁ ମୁଁ ଆକଳନ କରିଛି।
ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ଆଜି ଏବଂ ଆମର ସାଂଗଠନିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ଆମର ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ, ଜୋନ୍ ସ୍ତରୀୟ ଏ ପ୍ରତ୍ୟେକ ସ୍ତରରେ କାର୍ଯ୍ୟକାରିଣୀ ହେବା ପାଇଁ ନିର୍ଦ୍ଦେଶ ଅଛି। କୁଜଙ୍ଗ ବ୍ଲକର ଆଜି 4ଟା ଜୋନ୍ର କାର୍ଯ୍ୟକାରିଣୀ। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରଣନୀତି କ'ଣ ହେବ, କର୍ମକର୍ତ୍ତାମାନେ ଯେଉଁମାନେ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେ ସମସ୍ତଙ୍କର ମତାମତ ନେଲୁ।
ପୂର୍ବଥର ଅପେକ୍ଷା ଏଥର ବିଜୁ ଜନତା ଦଳ ଯଥେଷ୍ଟ ସୁଦୃଢ଼ ଅଛି, ସଂଗଠିତ ଅଛି ଏବଂ ଆଶା କରୁଛୁ 4କୁ 4 ଜିଲ୍ଲା ପରିଷଦ ଆମେ ଜିତିବୁ ଏବଂ ପଞ୍ଚାୟତ ସମିତି ମଧ୍ୟ ଆମେ କରିବୁ। କେବେ ସେମିତି ରାଗ ହୋଇ କେବଳ ଗତଥର କିଛି ଅନ୍ତର୍ଘାତୀ କାମ ଯୋଗୁଁ ସ୍ୱଳ୍ପରେ ବିଜେପି ଦଳ 2ଟା ସିଟ୍ ନେଇଗଲେ। ନଚେତ୍ ଆଜି ପର୍ଯ୍ୟନ୍ତ ଇତିହାସ ଅଛି, କେବେ ଯାଇନି। ଆଗାମୀ ଦିନରେ ଆମେ ଆଉ ତାର ପୁନରାବୃତ୍ତି ଯେମିତି ନ ହେବ, ଆମେ ସେଟା ଚେଷ୍ଟା କରିବୁ।
ତେବେ କିପରି ବିଜୁ ଜନତା ଦଳ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିବ, ସେଥିପାଇଁ ଜୋରଦାର ଆଲୋଚନା କରିଥିବା ବେଳେ ଭୁଲି ଯାଇଥିଲେ କୋଭିଡ ନିୟମ। ମାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଶତାଧିକ ସଂଖ୍ୟାର କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ କରୋନା କଟକଣାର ଧଜିଆ ଉଡ଼ାଇ ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 50% ଲୋକଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଗାଇଡଲାଇନ୍ ଜାରି ହୋଇଥିବା ବେଳେ କିପରି ଭାବରେ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀମାନେ ଶତାଧିକ ସଂଖ୍ୟାର ଲୋକଙ୍କୁ ନେଇ ବୈଠକ କଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ।